ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ି ଆସିଲି। ଆକ୍ଚୁଆଲି ମୋର ଟିକେ ମନ୍ଦିର ଯିବାର ଅଛି, ଶିବ ମନ୍ଦିର। ସେଥିପାଇଁ ମୁଁ ଗାଧେଇ ପାଧେଇ ମାନେ ସଜ ହେଇନି, ଖାଲି ଗାଧେଇ ପଡ଼ି ଆସିଛି। ତ ଭାବିଲି ଆପଣମାନଙ୍କୁ କହିଦେବି। କାଲି ଆଜି ମଙ୍ଗଳବାର। ଶିବ ମନ୍ଦିର ଯିବାର କାରଣ ହେଉଛି ଯେ ମୁଁ କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ମନ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଶିବ ମନ୍ଦିର ଯାଉଛି। ଟାଟା, ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ମନ୍ଦିର। ମାର ମୋର ଚାଲିଲୁ। ଜେଜେ ନାହାନ୍ତି ଟି, ଯା ଡାକି ଆଣିବ। ଜେଜେ ଗାଧେଇ ନଥିଲେ, ନାନା ଜେଜେ ଗାଧେଇ ନଥିଲେ। ମୁଁ ଖାଲି ତାଙ୍କ ଘରେ ଦେଇ ନେଇ ଆଇଲୁ କ୍ଷୀର ଆଉ ପୂଜା କରିବି ବୋଲି ମୁଁ ଖାଲି ମୋ ମୁଣ୍ଡିଆ ମାରିଦେଇ ପଳେଇ ଆସିଲି। ଆଉ
ପୂଜା କରିବେ।
ହୁଁ, ତାଙ୍କ ଘରେ ମୁଁ ଥୋଇ ଦେଇ ଆସିଲି। ତାପରେ ଖାଇବା ପିଇବା ଏବେ ଆମର ସରିଗଲା ଜଳଖିଆ। ମୋର ଏବେ ଭାତ ବସିଛି, ଭାତ ବସିଲାଣି। ଭାତ ବସି ସାରିଲେ ଆମର ହେବ ଆକ୍ଚୁଆଲି ଖଇ ଫଇ ଭଜା ହେବ। ଯେହେତୁ କୁମାର ପୂର୍ଣ୍ଣିମା, ଫାଷ୍ଟ କୁମାର ପୂର୍ଣ୍ଣିମା ମୋର, ସେଥିପାଇଁ ଭାର ପାଇଁ ଖଇ ଫଇ ଭଜା ହେବ। ସେଥିପାଇଁ ଆମର ବେଳା ବେଳି ରୋଷେଇ ହେଇଯାଉଛି। ବୋଉ ସେପଟେ ପରିବା କାଟୁଛନ୍ତି। ଖଇ ଭଜା ଚାଲିଛି ଆମର। ଇଏ ପୁଣି ଧାନ କ'ଣ ହବ?
ଦେଖା ହବନି।
ହେ।
ଦେଖା ବଢିଆ ଫୁଟିଯିବ।
ଖଇ ଭଜା ଚାଲିଛି ଆମର ଭାର ପାଇଁ। ଏତକ ଖଇ ଭଜା ସରିଲାଣି ସକାଳୁ, ପୁଣି ଏତକ ଭଜା ହେଉଛି। ଏପଟେ ନେଇଛି ଖାଇବା ପାଇଁ ଶାଗ ଆଉ ବାଇଗଣ ଚକଟା ହେବ, ମୁଁ ଖାଇବି ପଖାଳ ଭାତ।
ପଚାରିବ କ'ଣ ପାଇଁ ଦରକାର, ତାପରେ ଛାଡ଼ିବ।
ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସି ପଡ଼ିଲି। ପଖାଳ ଭାତ, ଶାଗ ଭଜା ଆଉ ବାଇଗଣ ଚକଟା, ଖଟା। ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା, ବୋଉର ଦେଇର ବାଇରେ ଲଙ୍କା ତୋଳୁଛନ୍ତି, ଦେଖିବା। ଏପଟେ ତ ଆପଣମାନେ ଦେଖିଲେ ଖଇ ଭଜା ଚାଲିଛି। ସରିନି ହେଁ? ସେପଟେ ବି ତୋଳା ହବ।
ତୋଳା ହବ 2-3 କିଲୋ ଏକା।
ଲଙ୍କା ତୋଳା ହେଇଛି। କାଲି ଏତେ ବର୍ଷା ହେଲା, ତଥାପି ଦେଖୁନ ଏତେ ଓଦା ଅଛି କ'ଣ। ସବୁଦିନ ପାଣି ଦିଆହେଉଛି, ସବୁଦିନ। ଦେଖନ୍ତୁ, ଖରା ହେଲାଣି। କାଲି ଦିନ ମାନ ରାତି ସାରା ସବୁଆଡ଼େ ବର୍ଷା, ଆଜି ଟିକେ ଖରା ହେଇଛି। ଲଙ୍କା ତୋଳା ଚାଲିଛି ଆମର। ଏପଟେ ଆମର ପାଲ ଟଣା ଚାଲିଛି।
ଆଉ ଦୁଇଟା।
ବାପାଙ୍କର ସିମ୍ପୁଲର ଟାଣୁଛନ୍ତି ପାଲ, କାହିଁକିନା କାଲି ଛାଡ଼ି ପରଦିନ ହେବ ଭାର ତିଆରି ହେବ, ମିସ୍ତ୍ରୀମାନେ ଆସିବେ। ସେଠି ବହୁତ ଖରା ହେଉଛି, ବର୍ଷା ବି ହେଉଛି, ସେଥିପାଇଁ ପାଲ ଟାଙ୍ଗୁଛନ୍ତି। କାଲି ବହୁତ ବର୍ଷା ହେଇଥିଲା, ଆଜି ଖରା ଯେ ପୁରା ମାନେ ବାହାରକୁ ବାହାରି ହେଉନି, ଏତେ ଜୋର ଖରା। ମୁଁ 2 ମିନିଟ୍ ପଳେଇଲି, ସେଠି ଛିଡ଼ା ହେଲି ନା ଆଖିକି ଆଉ କିଛି ଦେଖାଗଲାନି, ପୁରା ଅନ୍ଧାର। ହଉ, ଏତେ ଲଙ୍କା ତୋଳା ହେଇଛି, ଏତିକି ସାରା ଲଙ୍କା ହେଇଛି ଆମର। ବୋଉର ଦେଇର ଏତିକି ସାରା ଲଙ୍କା ଆଣିଛନ୍ତି। ମୁଁ ବି ସେତିକି ବେଳୁ ଖଇ ଆମର ଭଜା ହେଉଛି, ସେତିକି ବେଳୁ ଭଜା ଚାଲିଛି, କାଲି ବି ଭଜା ହେବ। ପୁଣି ହେଇଠି ବର୍ଷା ଆଇଲାଇ। ବୋଉ ସେପଟେ ଲୁଗା ଧୁଅନ୍ତି। ଖଇ ଭଜା ଚାଲିଛି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ପଳେଇ ଆସିଛି ଛାତ ଉପରୁ। ଦେଖନ୍ତୁ, ଛାତ ଉପରେ ଛିଡ଼ା ହେଇଛି। ଆଜି ସବୁ ଦୋକାନ ପୂଜା ଚାଲିଛି, ସେଥିପାଇଁ ସବୁ ମାଇକ୍ ବାଜୁଛି। ଦଶହରା, ହାପି ଦଶହରା ସମସ୍ତଙ୍କୁ। ଆଉ ହୁଏତ ଏ ଭିଡ଼ିଓ କାଲି ପୋଷ୍ଟ ହେଇଯିବ, ମାନେ ଦଶହରା ବାସି। ତ ଆମ ଟେଣ୍ଟ ବନ୍ଧା ହେଇଛି, ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି ବାହାର ପାଇଁ, ମାନେ ଖାଲି ଗୋଟେ ଜରିଟେ ପଡ଼ିଛି। ଆଉ ବାପାର ସିମ୍ପୁଲଙ୍କର ଏଇଆ ସଜାଉଥିଲେ। ମୁଁ କେବେ ଏକୁଟିଆ ଆସେନି, ଆଜି ଟିକେ ଭଲ ଲାଗିଲା ପଳେଇ ଆସିଲି। ନହେଲେ ଆପଣମାନେ ଦେଖିଥିବେ ସବୁବେଳେ ଆଙ୍କ ସାଙ୍ଗରେ ମୁଁ ବସିଥିବି। ସେ ଆସନ୍ତି 4ଟା ବେଳେ। ଆମ ଶାଶୁ ବୋଉଙ୍କର ଚାଲିଛି ଡାଲି ଛୁଙ୍କ। ଡାଲି ପ୍ରେସରରେ ବସିଥିଲା, ସିଟି ମାରି ଦେଇଥିଲି ଆଉ ଛୁଙ୍କ କରିନଥିଲି, ଏବେ ଛୁଙ୍କ ହେଉଛି। ଏପଟେ ମା ଆମର କଙ୍କଡ଼ା ଆଣି ଥୋଇଛନ୍ତି ଜେଜେ ପାଇଁ। ଜେଜେ କିଛି ଖାଉନାହାନ୍ତି ବୋଲି କଙ୍କଡ଼ା ଭଜା ହେବ, ସେଥିପାଇଁ ଆମର ଚାଲିଛି ଡାଲି ଛୁଙ୍କ। ଏପଟେ ମୋ ମୁହଁକୁ ଧାସ ମାରୁଛି ବୋଲି ବୋଉ ସେପଟେ ଭାଜୁଛନ୍ତି। ଦିଅ ମୋତେ, ଏପଟେ ଦିଅ। ଚାଲିଛି ଆମର ରୋଷେଇ। ସେପଟେ ସାନ ଜେଜେ ବଜାଉଛନ୍ତି ହାରମୋନିୟମ, ଜେଜେ ପାଖରେ ଶୁଭୁଥିବ, ଆପଣମାନେ ଶୁଣିପାରୁଥିବେ। ସାନ ଜେଜେ ସବୁବେଳେ ଏବେ ଆସନ୍ତି, ଜେଜେଙ୍କ ପାଖରେ ଟିକେ ଟିକେ ହାରମୋନିୟମ ବଜାନ୍ତି। ଡାଲି ଛୁଙ୍କ ସରିଗଲା, ଏବେ କଙ୍କଡ଼ା ଭାଜିବା। ତ ଫୁଟଣ ଟିକେ ପକେଇଦେବା। ପଡ଼ିବ ବୋଉ, ଦେ ମୋତେ। ହଁ, ହେଇଲାଣି ବା, ଭାଜୁଛି, ହେଇଗଲାଣି ତ ଖାଇବ। ଇଏ ସବୁ ନୁତୁରା କଙ୍କଡ଼ା ନା ମା? ହଁ, ପକଉଛି। ତ ଆପଣମାନେ ଦେଖିଲେ ଜେଜେ କେମିତି କ'ଣ ଅଛନ୍ତି। ସାନ ଜେଜେ ଆସିକିରି ସବୁଦିନ ଆସି ହାରମୋନିୟମ ବଜାନ୍ତି। ଜେଜେଙ୍କ ଦେହ ଯେପର୍ଯ୍ୟନ୍ତ ଖରାପ ହେଲାଣି, ଏଇ ପ୍ରାୟତଃ 8-10 ଦିନ ହେଲାଣି, ସେ ସବୁବେଳେ ଆସନ୍ତି ଆମ ଘରେ ବଜାନ୍ତି। ତ ଜେଜେଙ୍କ ଦେହ ଟିକେ ଟିକେ ସେମିତି ଭଲ ହେଲାଣି, ସେ ସେମିତି ଉଠୁଛନ୍ତି, ଖାଉନାହାନ୍ତି ହାତରେ, ବୋଉ ଖୁଆଇ ଦିଅନ୍ତି, କେତେବେଳେ ସାନ ବୋଉ ଖୁଆଇ ଦିଅନ୍ତି, କେତେବେଳେ ମୁଁ ଖୁଆଇଦିଏ, ଏମିତି ଖାଆନ୍ତି ସେ। ତ ଭିଡ଼ିଓ ମୁଁ ଏଇଠି ରହିଯାଉଛି। ତ ଲଭ୍ you all, Jay Jagannath, Tata. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।